ହ୍ୟାଲୋ, ହଁ ବୋଉ, ମୁଁ ବର୍ତ୍ତମାନ ଜବ୍ରେ ଅଛି, ତୁ ମୋତେ ଅଧଘଣ୍ଟା ଛାଡ଼ି ଫୋନ୍ କର, ହେଲା। ହେ ମା ମଙ୍ଗଳା, ମା ଗଙ୍ଗେଶ୍ୱରୀ ମା, ଆଜି ମୋ ବେପାରଟା, କର୍ପୋରେଟ୍ ଜବ୍ଟା ଟିକେ ଭଲ ହଉ। ହେ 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 ଜଗନ୍ନାଥ। ଓ ଏ ପ୍ରଭୁ, ଏ ଶାଢ଼ୀଟା କାହିଁ ଆଣିନି? ନା ନା, ମଝିରେ ମଝିରେ କରିଦେବା ରୋଲଟା। ହେ ମା, ମା, ଭିକ ଗଣ୍ଡେ ଦେଲ। ଏ ବୁଢ଼ା ମଣିଷଟା 8 ଦିନ ହେଲାଣି କିଛି ଖାଇନି ଲୋ ମା। ଏ ମା, ମୋ ପେଟ ପୋଡ଼ିଯାଏ, ପେଟ ପୋଡ଼ିଯାଏ ଭୋକ ବିକଳରେ, ମତେ ପନିର ତରକାରୀ ଦେ, ମତେ ଅବଢ଼ା ଟିକେ ଦେ। ଯଦି ପାରିବ ବିରିୟାନୀ ଟିକେ ଦବ, ସେ ନୁହେଁ, ମତେ ଅବଢ଼ା ଟିକେ ଦେ। ହେ ପ୍ରଭୁ, ହେ ପ୍ରଭୁ, ଏ ଥାଳ ଫୁଲ କରିଦିଅ ପ୍ରଭୁ। ବାହା ବାହାରେ ବଡ଼ ଦେଉଳିଆ ବନ୍ଧୁ, ମତେ ଭୋକ ଲାଗିଲାଣି, କିଛି ତ ଦିଅରେ। ଭୋକ ଲାଗିଲାଣି, ମଦ ଦେଲେ ଚଳିବ, କିଛି ଗୋଟେ ଦିଅ। ଭୋକ ସହି ନ ପାରି ମୋ ଗଞ୍ଜି ଦେନି ଫାଡ଼ି, ଗଞ୍ଜି ଫାଡ଼ି ଦେଇ ମାଗୁଛି ମୁଁ ଭିକ। ହେ ମା, ଗଣ୍ଡେ ଭିକ ଦେ ରେ, ଏ ବୁଢ଼ା ମଣିଷଟାକୁ ଟିକେ ସହାୟ କୁହରେ। ହେ ପ୍ରଭୁ ଜଗନ୍ନାଥ, ମଙ୍ଗଳ କରିବେ ରେ। ଖୁବ୍ ଶୀଘ୍ର ମରିବ, ହେ ବଞ୍ଚିବ, ବଞ୍ଚିବ, ଖୁବ୍ ଶୀଘ୍ର ବଞ୍ଚିବ ଭିକ। ବାହାରେ ହେ ବାବୁ, ତୋ ଗୋଡ଼ ତଳେ ପଡୁଛି। ହଁ ହଁ ହଁ, ମଙ୍ଗଳ କରନ୍ତୁ ଈଶ୍ୱର। ହଉ ଯା।
ମଉସା, ଗୋଟେ କଥା ପଚାରିବି।
ହଁ, ପଚାର ନା, ମୁଁ କଣ ମନା କରୁଛି? ପଚାର ପଚାର ପଚାର।
ମଉସା, କେତେ ଇନକମ୍ ହୁଏ?
ମୋର ବେଶୀ ନୁହେଁ, 2000 ହେଇଯାଏ କଷ୍ଟ କଷ୍ଟ, ସେଇ ଭଗବାନଙ୍କ ଦୟାରୁ।
ମଉସା, କଣ ମାସକୁ 2000?
ହଁ, ମାସକୁ 2000। କଣ ତମେ ଗଞ୍ଜେଇ ଖାଇ ଯାଇଛ? ଦିନକୁ 2000।
ମୁଁ ଭିକ ମାଗିବି।
ହଁ, ମାଗ ମାଗ ମାଗ। ଅନୁପ୍ରାଣିତ ହେଇଗଲୁ, ଅନୁପ୍ରାଣିତ ହେଇଗଲୁ। ତ ଯଦି ଭିକ ମାଗିବାର ଅଛି, ଏଇଟା ହେଉଛି ମୋ ଲୋକେସନଟା, ବରମୁଣ୍ଡା ବସଷ୍ଟାଣ୍ଡ ପଳା ଯା, ଆସିବ 50-50, ତୋର 50 ମୋର 50, ହେଲା? ଯା।
ଦେଖିଲୁ ମନ୍ଦିର, ଦେଖିଲୁ? ଏଇଟା ହେଲା ସୂର୍ଯ୍ୟ ମନ୍ଦିର। ଏଠି ସବୁଠାରୁ ବହୁତ ବଡ଼ ସୂର୍ଯ୍ୟଦେବ ଏଠି ରୁହନ୍ତି, ବାସ କରନ୍ତି।
ଏଇଟା ଗୋଟେ ମାଲଦାର ପାଟି ଭଳିଆ ଲାଗୁଛି। ବାବୁ, ଭିକ ଦିଅ ବାବୁ, ବାବୁ, ଭିକ ଦିଅ।
କେବେ ଅଭଦ୍ର ଲୋକ, ପକେଟରେ ହାତ ପୁରଉ।
କଣ ଆଉ ବାବୁ ଦଉନା?
ବାପା, ବାପା, ତାକୁ ପଇସା ଦିଅ, ଇଏ ଗୋଟେ ଭଦ୍ର ଲୋକଟେ।
ଜମା ଜାଣିନୁ ପୁଅ, ଏଇକ୍ଷଣା ପଇସା ନେବେ, ରାତିରେ ଯାଇକି ସେ ମଦୁଆଙ୍କ ସହିତ ଖଟି କରିବେ, ମଦ ପିଇବେ ଯାଇକି।
ସେ ନାଗୁନାହାନ୍ତି।
ତୁ ପକେଟ ଛୁଆ, ତୁ କଣ ଜାଣିଛୁ? ମୁଁ ଯାଉଛି କହିଲୁ, ମୋ ମୁହଁ ତୁ ଜବାବ ଦଉଛୁ?
ଏଇ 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 ରେ ଚାଣ୍ଡାଳ, ତମେ ତ 5 ଟଙ୍କା ତମେ ଦେଇପାଇଲନି, ମୋର ନେଇଗଲ ମୋ ଥାଳିଟା। 100 ଟଙ୍କା ଥିଲା ଗୋଟେ ପଇସା ପାଇଁ ମୁଁ ଗୋଟେ 100 ଟଙ୍କା ଗେଞ୍ଜି ଖେଳିଛି।
ହ୍ୟାଲୋ।
ଆଜ୍ଞା ଆଜ୍ଞା ବାପା, କହୁନାହାନ୍ତି କ'ଣ ହେଇଛି କୁହନ୍ତୁ।
ପୁଅ, ତୁ କୋଉଠି?
ଆଜ୍ଞା ବାପା, ଆପଣ ତ ଜାଣିଛନ୍ତି ମୁଁ ତ ସଫ୍ଟୱେୟାର ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି। ବର୍ତ୍ତମାନ ମୋର କଷ୍ଟମର ଆସିଛନ୍ତି ବହୁତ ଲୋକ। ଆଜ୍ଞା ଆଜ୍ଞା ବାପା, କ'ଣ କୁହନ୍ତୁ ହେଇଛି, କ'ଣ କୁହନ୍ତୁ ଆଜ୍ଞା।
ହ୍ୟାଲୋ ମଉସା, ମଉସା, ପଇସା।
ତମକୁ ଚାଣ୍ଡାଳ କେତେବେଳେ ପଇସା ଦେବାକୁ ମିଳୁନି? ମୋର ଫୋନ୍ କରିଛି ମୋ ବାପା, ଲାଇନ୍ରେ ଅଛି।
ପୁଅ, ଭିକ ଭିକ ଶବ୍ଦ ଶୁଭୁଛି।
ଜାଣିଦେଲି ବାପା, ତମେ କ'ଣ ନା ଭିକ କିଛି ନୁହେଁ, ଆମ ଏଇ କେବିନି ଗୋଟେ ପଳେଇ ଆସିଥିଲା ଭିକାଟେ, ମୁଁ ତାକୁ ଜଷ୍ଟ ଭିକ ଦେଇକି ବିଦା କନି। ଆଉ ଭିକ କ'ଣ? ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ଭିକ ଆପଣ କ'ଣ ଭାବିଲେ ଭିକାରୀ?
ନା, ସେଥିରେ କିଛି ସନ୍ଦେହ ନାହିଁ। ମୁଁ ଭାବିଲି ତୁ ବୋଧେ ଛୋଟବେଳେ ଯୋଉ ଭିକ ନେଇକି ମାଗି ଖାଉ, ସେଇଟା ମୁଁ ଭାବିଲି ତୁ ବଦଳି ଯାଇଛି ବୋଧେ ଆଉ।
ବାପା, ପିଲାବେଳେ ଭିକ ମାଗୁଥିଲି ବୋଲି ଏବେ ମାଗିବି ନା? ହଉ ଛାଡ଼ ବାପା, କ'ଣ କାମ ଅଛି କୁହ, ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାକିରିରେ ବ୍ୟସ୍ତ ଅଛି। ହଁ।
ନା, ତୋ ବୋଉଟା ଗୋଡ଼ ଖସି ପଡ଼ିଗଲା ଟ୍ୟୁବୱେଲ୍ ପାଖରେ, ତାକୁ ଟିକେ ମେଡ଼ିକାଲ ନେଇପାରିବୁ କି?
ହଁ ବାପା। ନା ବାପା, ମୁଁ ତ ବର୍ତ୍ତମାନ ଯାଇପାରିବିନି, ମୁଁ ବହୁତ ବିଜି ଅଛି। ମୁଁ ବର୍ତ୍ତମାନ ଭିକ ମାଗୁଛି। ନା ନା ବାପା, ଭିକ ଦଉଛି ଦଉଛି, ବର୍ତ୍ତମାନ ଲୋକମାନଙ୍କୁ ଭିକ ଦଉଛି। ମୁଁ ସରିନେ ବୋଉକୁ ନେଇକି ମେଡ଼ିକାଲ ଯିବି। ହଉ ବାପା, ତମେ ରଖ ଫୋନ୍।
ହଉ, ସିଏ ତ ଆସିପାରିଲାନି, ମୁଁ ଯାଉଛି ଟିକେ ମନ୍ଦିରରେ ଟିକେ ଭୋଗଟା ଟିକେ ଚଢ଼େଇ ଦେଇକି ଆସେ। ଯାଏଁ ଟିକେ ଭୋଗଟା ଚଢ଼େଇ ଦେଇ ଠାକୁରଙ୍କ ପାଖରେ, ଯାହା ହବ ହବ ଆଉ।
ମୋ ପେଟ ପୁରି ଯାଏ ଭୋକ ବିକଳରେ, କେହି ଟଙ୍କାଟେ ଦିଅ। ଇଲୋ ମା, ବାପା ନା କିଏ? ହଁ ବି, ବାପା ଏଠି କୁଆଡ଼େ ବି କଣ ଏଗୁଡ଼ା କରିବି? ଶଳା ଗଞ୍ଜି ବି ନାହିଁ, ତାକୁ ଟିକେ ମୁଁ ଦେଇଥାନ୍ତି ଗାମୁଛା। ନା, ବାପା ଜାଣିଦେବେ। ଏଇ କୋଣା ଟିକେ ଟଙ୍କା ନବାକୁ ମତେ ପଡ଼ିବ, ଆଉ କୋଉ ବାୟୁରେ ମୁଁ ବଞ୍ଚି ପାରିବିନି। ଶୀଘ୍ର ଖୋଲରେ ବାପା ଆଇନେ ମୁଁ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ବାହାର କରିଦେବି, ଜବ୍।
ଭିକାରୀ ଏଇ ଗୋଟେ ଭିକାରୀ, ଆଜି ଭିକାରୀକୁ ଦାନ କଲେ ଅଧିକ ପୁଣ୍ୟ ହେବ ବୋଲି ବ୍ରାହ୍ମଣ କହିଲେ।
ଆଜ୍ଞା ବାବୁ, କ'ଣ ଅଛି ଦିଅନ୍ତୁ, ବାବୁ କ'ଣ ଅଛି ଦିଅନ୍ତୁ, ଏ ବୁଢ଼ୀ ମାକୁ ସହାୟତା ହୁଅନ୍ତୁ। ତା ପୁଅ, ଯା ପୁଅ ନାହିଁ, ଯା ଝିଅ ନାହିଁ, ଯା ବାପ ନାହିଁ, ଯା ବୋଉ ନାହିଁ, କେହି ମୋର ନାହାନ୍ତି ଆଜ୍ଞା, ଆପଣ ସହାୟ। ହଁ, ଦିଅନ୍ତୁ। କ'ଣ ମାତ୍ର ଆପଣ ଟଙ୍କାଟେ ଦେଲେ, ଏତେ ବଡ଼ ବ୍ୟକ୍ତି ଆପଣ, ଏତେ ବଡ଼ ହୃଦୟ ଆପଣଙ୍କର।
ମୋ ପାଖରେ ତ ଏବେ କ୍ୟାସ୍ ନାହିଁ, ମୁଁ ତୁମକୁ ଫୋନ୍ପେ କରିଦେବି, ଦିଅନ୍ତୁ ତୁମ ସ୍କାନରଟା।
ସ୍କାନର ଆଜ୍ଞା, ଦଉ, ଟିକେ ରୁହନ୍ତୁ। ଦଉ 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 ବେ। ନା, ଇଏ ତ ମୋ ବାପ, ଆକୁ ଯଦି ସ୍କାନରଟା ଦେନି ମୋ ନାଁ ପଡ଼ିବ। ମୋ ନାଁ ପଡ଼ିନେ ମୋ ସଫ୍ଟୱେୟାର ଜବ୍ ଏକାଥରେ ମାରିକି ଏଇ ପୋଖରୀ ଫୋଖରୀ ଫୋପାଡ଼ି ଦେଇପାରେ। ନା ବାବୁ, ମୋ ସ୍କାନର ନାହିଁ। ନା ନା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଜ୍ଞା ନାଇଁ, ଆପଣ ମନା କରୁଛି ଆଜ୍ଞା, ମନା କରୁଛି ଆଜ୍ଞା। ମୋ ବ୍ୟାଗ୍ କାହିଁ ନେଉଛନ୍ତି? ମୋ ନାଇଁ ସ୍କାନର ନାହିଁ ଆଜ୍ଞା, ନାଇଁ ଆଜ୍ଞା, ଯାଆନ୍ତୁ ଆପଣ ଯାଆନ୍ତୁ, ପାଣି ପାଣି କରିଦେଲେଣି। ବାପା ଗଲେ ନା? ହେ ପ୍ରଭୁ, ଯା ବାପା ଗଲେ, ଆଉ କ'ଣ ଭିକ ମାଗିବି? ଆଜ ତ ବହୁତ ପଇସା ଇନକମ୍ କଲିଣି। ଯାଏ, ଯୋଉଥିପାଇଁ ମଦ ମାଗୁଥିଲି, ଯାଇ ଟିକେ ମଦଟା ଟିକେ ପିଇଦବା। ତାପରେ ଭାଇ ମଦ ଦେବେ। ତୁ ତତେ ମୁଁ କହିଥିଲି 50-50 ପଇସା, ତୁ ଆସିକି ଏଠି ମଦ ବିଜନେସ୍ କଲୁ। ତୁ ଏଠି କାହାକୁ ବିଶ୍ୱାସ କରିହେବନି। ମୁଁ ହେଉଛି ଏକମାତ୍ର ଏଠି ବିଶ୍ୱାସ ଭିକାରୀ। ଯାଏ, ଦି ପେଟି ମଦ ନେମି, ଦି ଆଡ଼ୁ ପିଇମି। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଦୟାକରି ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କରିବା ପାଇଁ ଆମେ ବହୁତ କିଛି ଚେଷ୍ଟା କରୁଛୁ, କଷ୍ଟ କରୁଛୁ। ବର୍ଷା ପାଣି କାଦୁଅ କିଛି ବି ଖାତିର କରୁନୁ। ଦିନେ 2 ଦିନରେ ଥରେ ଲେଖା ଭିଡ଼ିଓ ପଡ଼ୁଛି। ଦୟାକରି ଲାଇକ୍ କରିବେ। ଯଦି ଦୟାକରି ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଜମା କରୁନାହାନ୍ତି।